କିଛି ଲାଭ ବି ନାହିଁ, ମାନେ ଯେ ଗୋଟା ଗୋଟା ଝାଳ ବାହାରୁଛି ଆଉ ବହୁତ ଜୋରସେ ଗରମ ବି ହେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଦେଖୁଥିବେ, ଭାତ, ମାଛ ଆଉ ଡାଲିକି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ସାପ ଲାଇନଟା ଛିଡ଼ିଗଲା, ସେଣ୍ଟର ବେରିଂ ନଟଟା ପଡ଼ିଗଲା, ଟିକେ ଲାଗିଲା। ମୁଁ କାଲି ଚେକ୍ କରିଥିଲି, ଜଣା ପଡ଼ୁନ। ଦେଖନ୍ତୁ, ଏଇ ଜାଗାଟା କେଉଁ ଜାଗା, ଟିକେ ପ୍ଲିଜ୍ କମେଣ୍ଟ କରିନା ଜଣାଇବେ। ଏଇ ଆଗକୁ ଟିକେ ଆଉ ଦେଖାଇ ଦେଉଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଅଛୁ ବର୍ତ୍ତମାନ ଆମେ କଟକ ନିର୍ଗୁଣ୍ଡି ଟୋଲଗେଟ୍, ଯେଉଁଟା ପୁରୁଣା ଟୋଲଗେଟ୍, ତ ଆଗକୁ ଅଛୁ ଟାଙ୍ଗି। ତ ଟାଙ୍ଗିରେ ଆସିଛୁ ଲୋଡ଼ କରିବା ଲାଗି। ବାକି ଲୋଡ଼ିଂ ତ ନିଏ ହୁଏ, କାଲି ରାତି ପହଞ୍ଚି ଯାଇଥିଲୁ। ଆପଣ ଭିଡ଼ିଓ ତ ଦେଖିଥିବେ ଫାଷ୍ଟ ଲାଷ୍ଟ ନେକ୍ସଟ ଭିଡ଼ିଓ, ତ ଜାଣିପାରୁଥିବେ। ତ ଅଛୁ ଲୋଡ଼ିଂ ଲାଗି କିଛି ନିଏ ଯାଇନା, ଜଷ୍ଟ ଯାଇଥିଲୁ, ଏବେ ଧନା ପଳେଇ ଆସିଲି, ଡିଓ ଧନା ପଳେଇ ଆଇଛି। ବାକି ମୋ ମାଲ ଲୋଡ଼ ହେବ କୋଶଳା ଆଉ ବଇଣ୍ଡା। ତ ସେମାନେ ଯେହେତୁ କୋଶଳା ବଇଣ୍ଡା 2 ପଏଣ୍ଟ ମାଲ ଲୋଡ଼ ହେବ, ଗୋଟେ ପଏଣ୍ଟ ମୋତେ ଡାକିଦେଲେ 2 ପଏଣ୍ଟ ଲୋଡ଼ ହେବ, ଚାଲ ଚଳିବ। ଆଉ ଗାଁ ପାଖ, ଟେନସନ୍ ନାହିଁ। ତ ଆଉ ଭଞ୍ଜା ତ ବାଟି ବସି ବସିତି। ଭଞ୍ଜା ହାଇ କହିଦିଅ ଟିକେ। ନାଇଁ କହ, ଭଞ୍ଜାକୁ ତ ଲାଜ ଲାଗି, ଭଞ୍ଜା ନାଇଁ ବୋଲତି। ତ ବାହାରିଲି ଯିବା ଗାଧୋଇ ଦେବା। ଏପର୍ଯ୍ୟନ୍ତ ଯେହେତୁ ବହୁତ ଜୋରସେ ଖରା କାଟୁଛି, ଦେଖୁଥିବେ ବହୁତ ଜୋରସେ ଖରା କାଟୁଛି। ଆଉ ବହୁତ ଗାଡ଼ି ବି ଅଛନ୍ତି, ଆମେ ତ ଆଗ ଆଡ଼େ ଛେକି ବି ଦେଇଛୁ। ଦେଖୁଥିବେ ସାଙ୍ଗମାନେ, ପୁରା ଆଗ ଆଡ଼େ ଛେକି ଦେଇଛୁ ଯେଉଁ ଆମ ଥିଲା ବେଡ଼ସିଟ୍କୁ। ଆଉ ଭାତ ତ ଅଛି ଅଲରେଡ଼ି, ପଖାଳ। ଆମେ ତ ଗ୍ୟାସ୍ ଫ୍ୟାସ୍ ଆଲାଉ ନାହିଁ। ଥଣ୍ଡା ଥଣ୍ଡା ପାଣି ବି ଅଛି। ଆଉ ଦେଖୁଥିବେ ଆମ ଗାଡ଼ି ଭିତର ନଜାରା ବି ମସ୍ତ ଅଛି। ତ ସାଙ୍ଗମାନେ, ଅଧିକା ଆଉ କ'ଣ କହିବି, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ ଟିକେ, ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ବାହାରିଲି ମୁଁ ଗାଧୋଇବା ପାଇଁ, ଯେହେତୁ ପ୍ଲାଣ୍ଟ ଭିତରେ ଅଛି, ବେଶୀ ତ ଭିଡ଼ିଓ ବନେଇ ହେବନି। ଆଉ ବାହାରିଲେ ଯାଇ ଯାହା ହେବ ହେବ, ବାକି ଗଲା ଭିତରେ କିଛି ବନେଇଦେବି। ତ ଦେଖୁଥିବେ ଲାଷ୍ଟ ଯାକେ କ'ଣ କ'ଣ ହେଉଛି ମୋ ଲାଇଫ୍ରେ ଆଜି ମୁଁ କହିବି। ତ ସାଙ୍ଗମାନେ, ଯାହା ବି ଗାଧେଇନା ପଳେଇ ଆସିଲି। ଦେଖୁଥିବେ ଗାଧେଇନା କିଛି ଲାଭ ବି ନାହିଁ, ମାନେ ଯେ ଗୋଟା ଗୋଟା ଝାଳ ବାହାରୁଛି ଆଉ ବହୁତ ଜୋରସେ ଗରମ ବି ହେଉଛି। ଆଉ ଦେଖୁଥିବେ ଗାଡ଼ି ପାର୍କିଂ ପ୍ରବଳ। ଦେଖୁଥିବେ ସିକ୍ୟୁରିଟି ସାର୍ ବି ବସିଛି, ଦେଖୁଥିବେ କେତେ କଷ୍ଟରେ ସେ ବସିଛି। ଆଉ ଗାଡ଼ି ବି ଦେଖୁଥିବେ ଚାରିତରଫ ଫୁଲ୍ ଫୁଲ୍। ଆଉ ଏପଟେ ଗୋଟେ ଆମ ସମ୍ବଲପୁର ଗାଡ଼ି ବି SX 10 ଠିଆ ହେଇଛି, 0091। ଆଉ ପୁରା ପାର୍କିଂ ଫୁଲ୍। ଏଠି ଭଞ୍ଜା ବସିଛି। ତ କହିବାକୁ ମାନେ ସାଙ୍ଗମାନେ, ଗାଧେଇନା ଆସିଲି, ସାଙ୍ଗେ ସାଙ୍ଗେ ଫୋନ୍ ପଳେଇ ଆସିଲା, 11 ନମ୍ବର ପଏଣ୍ଟରେ ଗାଡ଼ି ଲାଗିବ। ତ ମୁଁ ବାହାରିଲି, ଏବେ ଷ୍ଟାର୍ଟ ମାରିଲି ଗାଡ଼ି ଆଉ ଯିବା। ଆଉ ତ ସାଙ୍ଗମାନେ, ଗାଡ଼ି ତ ଲଗେଇଦେଲୁ ପଏଣ୍ଟରେ, ଆଉ ଚାଲୁ ଆମେ ଖାଇବା ପାଇଁ। ଆଜି ଆମ ଖାଇବାରେ ଆପଣ ଦେଖିବେ ହସିବେ। ତ ସେ ପଖାଳ ଭାତକୁ ଦହି, ଆଉ କିଛି ନାହିଁ। ଗଲା ପିଆଜ। ଯା ଖାଇଦେବା। ଆଉ ତ ସାଙ୍ଗମାନେ, ପାର୍ଲର ଆସି ଭିଡ଼ିନା ଲୋଡ଼ିଂ କହିନା କଥା ହେଇନା ପଳେଇ ଆସିଲେ ଗୋଟେ ଝୁପଡ଼ି, ମାନେ ଗୋଟେ ଛୋଟିଆ ହୋଟେଲ। ଦେଖୁଥିବେ ହୋଟେଲଟା କେତେ ବଢ଼ିଆ ଅଛି। ତ ଯିବା ହୋଟେଲ ଆଜି ଖାଇଦେବା, ହୋଟେଲରେ କ'ଣ କ'ଣ ମିଳୁଛି। ତାପରେ ଖାଇନା ଗଲେ ବାହାରେ ଅଛି ଏଠୁ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଦେଖୁଥିବେ, ଭାତ, ମାଛ ଆଉ ଡାଲିକି ଆଳୁ ବାଇଗଣ।
ଗୋଟା
ମାଛ।
ଠିକ ଅଛି ଖାଇବା।
ମସ୍ତ ଅଛି।
ଆଉ ସରିଗଲାଣି ଶାଗ ଆଉ ଭଜା ଗୋଟା ଥିଲା। କଣ କରିବା, ସରିଲା ତ।
ସାଙ୍ଗମାନେ, ଖାଇବା ସରିଗଲା। ଆଉ ଦେଖୁଛ ଯେଉଁ ହୋଟେଲଟା, ଯେଉଁ ଖାଇବା ହୋଟେଲଟା ମସ୍ତ ଖାଇବାକୁ, ବଢ଼ିଆ ଖାଇବାକୁ ଦେବେ। ବାକି ଆମେ ଟିକେ ଲେଟ୍ ହେଇଗଲା ଯେହେତୁ ପାର୍ଲର ଆସି ବେଡ଼ିନା ଆସିଲା ବେଳକୁ। ତ ଶାଗ ଫାଗ ସବୁ ମିଳେ। ଆଉ ମାଛ ଖାଇଦେଲି ତ ଟିକେ ଆଇଁଷ ଲାଗିଲା ପାଟିଟା। ତ ସାଙ୍ଗମାନେ, ଅଲରେଡ଼ି ଚାଲାଣ ତ ମିଳିଗଲା। ଦେଖୁଛ କେତେ ଚାଲାଣ, ମାନେ ଏତେ କାଗଜ କୋଉଟା ଭୁଲ ଥିଲା ମୋତେ ତ ଜଣା ନାହିଁ। ବାକି ଭୁଲ ଥିଲା ତା କଥା ବୁଝିବେ। ଆଉ ତ ବାହାରିଲି, କୋଶଳା ଆଉ ବଇଣ୍ଡା ଦୁଇ ଜାଗା ପଏଣ୍ଟ ଲୋଡ଼ିଂ ଅଛି। ତ ଯିବା ବାହାରିବା ଏବେ।
କଣ୍ଟିନ୍ୟୁ 12 ଘଣ୍ଟା, 24 ଘଣ୍ଟା ରହିବାଟା ବହୁତ କଷ୍ଟ। ନା ବାହାରକୁ ଯାଇ ଆସୁଛି, ଯାଇ ଆସି ହେଉଛି, ନା କୁଆଡ଼େ ଯାଇ ହେଉଛି, ଖରା କାଟୁଛି। ତାପରେ ଗାଡ଼ିରେ ଚାଲିଲେ ଟିକେ ପବନ ମାରିଲେ ଆଉ ଟିକେ ଭଲ ଲାଗେ। ଦେଖୁଥିବେ, ରାସ୍ତା ତ ପୁରା ଫାଙ୍କା ଫାଙ୍କା। ଅଲରେଡ଼ି ସନ୍ଧ୍ୟା ହେଇଗଲା, 5ଟା ବାଜିଗଲା। କଟକ 14 କିଲୋମିଟର। ନାଇଁ ମଞ୍ଜା, ବଢିଆ ଲାଗନି ବାହାରକୁ ବାହାରିଲାକୁ, ପବନ ମାରିଲା?
ବଢିଆ ଲାଗୁଛି, ପବନ ମାରୁଛି ଆଉ।
ବୋଲେ ଭଞ୍ଜା, ସାବିତ୍ରୀ ଓଷାଟା କି ହବ?
ଏଟା କିଏ ଜାଣିଛି, ମୁଇଁ ତ ବାହା ନାଇଁ ହେଇ ଆଉ।
ଆଁ କି ଦେବେ?
ବାହା ନାଇଁ ହେଇକି ଆମର।
ସାବିତ୍ରୀ ଓଷା କି ହବ ତ ନାଇଁ ଜାଣି? ଆଁ ଲୁଚା ଛପା।
କିଛି ନାହିଁ ଆଉ।
କିଛି ନାହିଁ। ତ ସାଙ୍ଗ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ମଙ୍ଗୁଳି ଛକ। এখন ତ ଆମେ ମଙ୍ଗୁଳି ଛକ ପହଞ୍ଚି ପାରୁନେ। ମଙ୍ଗୁଳି ଛକ ବ୍ରିଜଟା ଦିଶୁଛି ସେଆଡ଼େ, ଆମେ ଏଠୁ ଲେଫ୍ଟ ସାଇଡ୍ କଟିଯିବୁ ଆମ ଅନୁଗୁଳ ସମ୍ବଲପୁର ରାସ୍ତାରେ। ଅନୁଗୁଳ 106, କଟକ 10, ସମ୍ବଲପୁର 265। ଦେଖନ୍ତୁ, ଆଜି ମୋ ସାପ ଲାଇନଟା ଛିଡ଼ିଗଲା। ସେଣ୍ଟର ବେରିଂ ନଟ୍ଟା ପଡ଼ିଗଲା, ଢିଲା ହେଇଗଲା। ମୁଁ କାଲି ଚେକ୍ କରିଥିଲି, ଜଣା ପଡ଼ୁନଥିଲା, ଆଜି ପଡ଼ିଗଲା, ଦେଖିନି ଆଉ। ତ ଯିବା, ମିସ୍ତ୍ରୀ ପଳେଇ ଆସିବା। ତ ଦେଖୁଥିବେ, ମଙ୍ଗୁଳି ବ୍ରିଜ ଉପରେ କେତେ ବଢ଼ିଆ ଲାଗୁଛି। ତ ମୁଁ ଚାଲିଲି ମିସ୍ତ୍ରୀ ପାଇଁ ଚାଲି ଚାଲି। ତ ସାଙ୍ଗମାନେ, କାଲି କେତେ ବଢ଼ିଆ ସୁବିଧାରେ ସୁବିଧା ଖାଲି କରିଦେଲା ଆପଣଙ୍କୁ ଜଣେଇଲି। ଆଜି ମୁଁ ଆସିକି ବହୁତ ଅସୁବିଧା ପାଇଗଲି, ଯେଉଁଟାକି ଦେଖୁଥିବେ ମଙ୍ଗୁଳି ବ୍ରିଜ ଉପରେ ମୋ ସାପ ଲାଇନଟା ଖସିଗଲା, ମାନେ ଯେଉଁଟାକି ନଟବୋଲ୍ଟ ଢିଲା ହେଇନା, ଏ ସରି, ବ୍ରାକେଟଟା ଯେଉଁଟାକି ଭାଙ୍ଗିଗଲା। ଥରେ ଯେଉଁଟା କୋଟଣେ ଲଗେଇଥିଲି ସେଇଟା ଭାଙ୍ଗିଗଲା। ତ ସେଥିଲାଗି ଆସ୍ତେ ଆସ୍ତେ ଯାଉଛି, କେମିତି କେମିତି ତଳକୁ ଖସେଇ ଦିଏ, ଆଉ ଦେଖିବା ଆଉ।
ଟିକେ ଆସ, ଟିକେ ଲାଇଟ୍ ଦେଖେଇବ।
ସାଙ୍ଗମାନେ ଦେଖନ୍ତୁ।
ବେଲୁନ ଏଇଟା ଫାଟିଛି ନା?
ହଁ, ସେ ବାଟେ, ସେ ସାଇଡଟା, ମାନେ ଚକା ଉଠେଇବାଟା।
ଏଇଟା, ହଁ, ଚକା ଉଠେଇବ ଏଇଟା ତ?
ହଁ।
ଏଇଟା ତ?
ପୁରା ହଁ, ସେ ଗୋଟିଟା।
ଚକା ନ ଉଠେଇଲେ ସେ ବାହାରିବନି। ଏବେ ନାହିଁ, ମୁଁ କହିବି, ଏଇଟା ଖୋଲିଦିଏ।
ତ ସାଙ୍ଗମାନେ ଦେଖନ୍ତୁ, ଭାଙ୍ଗିଗଲା ସବୁ କ୍ଲଚ୍। ତ ଅଲରେଡ଼ି ଭାଇ ବି ପଳେଇ ଆସିଲେ ନା, ଟେନସନ୍ ନାହିଁ, ଭାଇ ତ ଅଛନ୍ତି ଆଉ।
କିଏ?
ତମେ? ହଁ, ତ ଖୋଲିଲେ ଭାଇ କେତେ ଅଧା ଘଣ୍ଟା ଘଣ୍ଟେ ଲାଗିଯିବ ନାଇଁ?
ଲାଗିବ ତ ଭାଇ, ଚାଲିଛି କାମ, ଆଉ ଛାନିଆ ହେଲେ କ'ଣ ହବ?
ସାଙ୍ଗମାନେ, ଅଲରେଡ଼ି ତ କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି, ଫିଟିଂ ଚାଲିଛି। ଆଉ ଗୋଟେ ଖାଲି ବେଲୁନ୍ ରହିଲା, ବେଲୁନ୍ଟା ଲାଗିବ। କାହିଁ ବୋଇଲେ ସେଟା ଫାଟି, ବେଲୁନ୍ ଫାଟି ଯାଇଛି। ଆଉ ଏପଟେ ଦେଖୁଥିବେ, ବିଜେପି ଜିତିଗଲା, ସେଥିଲାଗି ସେ ଖୁସିରେ ତାଙ୍କ ବାଣ ଫୁଟାଉଛନ୍ତି ବି। ହୋଟେଲ ଶକ୍ତି। ଆଉ ମୁଁ ତଳେ ବସି ଗଡ଼ୁଛି, ଆଉ କ'ଣ କରିବି, ହାଲତ ବି ଖରାପ। ଆଉ ସେ ମିସ୍ତ୍ରୀ ଜଣେ ଅଛନ୍ତି, 2 ଜଣ ତ ଟିକେ ଜଲ୍ଦି ହେଇଥାନ୍ତା, ମାନେ 2 ଘଣ୍ଟା ପାଖାପାଖି ଲାଗିଗଲା ନା। ଦେଖାଯାଉ କେତେବେଳେ ସରୁଛି। ତଲେ ଯିବା ଅଛି, ପାର୍ଟି ବାଲା ଫୋନ୍ କଲା ନା, ସିଆଡ଼ୁ କେତେବେଳେ ପହଞ୍ଚିବ, ସକାଳୁ ସକାଳୁ ଭୋରୁ ପହଞ୍ଚେଇ ଦିଅ କହୁଛି 4 ବଜାରୁ। ତ ଦେଖାଯାଉ କେତେବେଳେ ପହଞ୍ଚାଉଛି, କେତେବେଳେ କାମ ସରୁଛି ନା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଫାଟିଗଲା। ଆଉ ଦେଖୁଥିବେ କେତେ ବଡ଼ ହୋଲ୍ ହେଇଛି। ହଁ ମାମୁଁ, କେତେ ବଡ଼ ହୋଲ୍ ହେଇଛି। କ'ଣ?
କହିବା ଫାଟିଗଲା ଆଉ ତ ଚୁନା ଲାଗିଗଲା 3000 ଟଙ୍କା। କେତେ ବଢ଼ିଆ ହେଇଛି ବସିବା ପାଇଁ, ଆଉ କୋଉଠି ବନେଇଦେବ, ବସିବା ପାଇଁ ମସ୍ତ ହବ। ଦେଖିବେ ସାଙ୍ଗମାନେ, ଏଇଟା ହେଲା ଛୋଟିଆ ବେଲୁନ୍, ଯେଉଁଟାକି ଟାୟାର ଉଠେ, ଉଠିବ, ପଡ଼ିବ, ଖସିବ, ମାନେ ଏଇଟା ସେ ବେଲୁନ୍। ତ ସାଙ୍ଗମାନେ, ଅଲରେଡ଼ି ଫାଇନାଲି ମୋ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଆଉ ଭାଇ ତ ଦେଖୁଥିବେ, ଭାଇ କାମ କରିଦେଲେ। ଭାଇ କ'ଣ ନାହିଁ ତୁମ?
ମନୁ ଭାଇ।
ମନୁ ଭାଇ ଜୟ ମଙ୍ଗୁଳି ଛତା ଗ୍ୟାରେଜ ଅଛି, ବଢ଼ିଆ କାମ କଲେ। ଯାହା ବି ରାତି ଅଧରେ ମୋତେ ଭଲ ଲାଗିଲା, ଖୁସି ଲାଗିଲା। ଯେହେତୁ ଟିକେ ଟାଇମ୍ ଲାଗିଲା, ଯେହେତୁ ତାଙ୍କ ଗୋଡ଼ ବି ଟିକେ ଅଦରକାର ଥିଲା, ତ ଲାଗି ପାଟିରେ ଆମେ ମଞ୍ଜା ମୁଁ ମିଶିକିନା ସବେ କାମ
କାମ ସକ୍ସେସଫୁଲ୍ କରିଦେଲି। କାମ ହେଇଥିଲା, ଡ୍ରାଇଭର ଭାଇ ହଇରାଣ ହେବେନି। ଆଉ ଆମର ଗୋଟେ ଭଲ ଭାଇଟା, ଆମେ ଭଲ କିନା କାମ କରିଦେଇଛୁ। ପୁଣି ନେକ୍ସଟ ଟାଇମ୍ ଦେଖା।
ତ ସାଙ୍ଗମାନେ, କେତେବେଳେ ଯଦି କିଛି ଅସୁବିଧା ହେଲା ବି ମୁଇଁ ଲିଙ୍କରେ ନମ୍ବର ଦେଇଦେଇଥିବି, ନଚେତ ତ ମଙ୍ଗଳି ଛକ ମନୁ ଭାଇ ହେଲେ ସବେ ଜାଣିଛନ୍ତି, ଯେଉଁଟାକି ଆମ ଫାଣ୍ଡିର ଜଷ୍ଟ ପଛ ବାଟେ।
ଜଗନ୍ନାଥ ବଡି ଗ୍ୟାରେଜ।
ଜଗନ୍ନାଥ ବଡ଼ି ଗ୍ୟାରେଜ ଭିତରେ ତାଙ୍କ ଦୋକାନ ଅଛି, ନହେଲେ ଫାଣ୍ଡିର ପଛପଟେ ତ। ଆଉ ତ ଦେଖିଦେବେ କେତେବେଳେ, ବଢ଼ିଆ କାମ କରୁଛନ୍ତି, ଟେନସନ୍ ନାହିଁ। ତ ବାହାରିଲୁ ଆମେ ଏବେ ଯିବା, ଆମ ତ ଗାଡ଼ି ମାଲ ଅଛି ଅନୁଗୁଳ କୋଶଳା, ତ ଯିବା ଖାଲିକି ଖାଲି କରିବା ସକାଳୁ ସକାଳୁ। ଆଉ ତ ସାଙ୍ଗମାନେ, କାମ ତ ସରିଗଲା ଆଉ ଚୁନା ଲାଗିଗଲା ଆମର। ସେ 32 12, 25 12 34, 4400 ଟଙ୍କା। ହଁ, 4400 ସାମାନ ହେଲା 3200 ଟଙ୍କା, ଇଏ ମିସ୍ତ୍ରୀ ଚାର୍ଜ ନେଇଗଲା 1200 ଟଙ୍କା। ତ ଠିକ୍ ଠାକ୍ ଅଛି, କ'ଣ କହିବା। ରାତି ଅଧରେ ଅକାଳ ଜାଗାରେ ଆମ ସମ୍ବଲପୁରରେ କିଛି ନହେଲେ ବି 500-600 ଟଙ୍କା କମ୍ ହେଇଥାଏ। ତ ଯାହା ହଉ, ସୁବିଧା ଅସୁବିଧା ତ ଅଛି ଗାଡ଼ି ଗାଡ଼ି କଥା ଆମ। ଆଉ ଅଧିକା କ'ଣ କହିବି? ଆଉ ଦେଖୁଥିବେ, ବହୁତ ଜୋରସେ ତ ଗରମ ହେଉଛି, ପଞ୍ଜାବୀ ତ ସେଠି ବିନ୍ଦାସ ବସିଛି। ତ ସେମାନେ ବାହାରିଲୁ, ବାଟରେ କୁଆଡ଼େ ଯାଇନା, ଗୋଡ଼ ହାତ ଫ୍ରେଶ୍ ଫ୍ରାସ୍ ହେଇନା, ସେଠି ଖା ପିଆ କରିନା ରେଷ୍ଟ କରିନା ଯିବା। କାହିଁ ବୋଲେ 4ଟାରେ ସେ ଆମକୁ କହୁଛି। ବାକି ଅନୁଗୁଳ ଏଠୁ 100 କିଲୋମିଟର, 100 କିଲୋମିଟର ସାଙ୍ଗେ କିଛି ମତଲବ ନାହିଁ। ଯଦି ଆଖି ଲାଗିଲା, ନିଦ ଲାଗିଲା, ତ 100 କିଲୋମିଟର 30 କିଲୋମିଟର ବି ମାନେ ଜ୍ୱର ହେଇଯିବ। ତ ବାହାରିଲି ଏବେ। ଆଉ ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ପଳେଇ ଆସିଲି ନା ଢେଙ୍କାନାଳ ପାର୍କ କରିନା ମାଳତୀ ହୋଟେଲ ପାଖକୁ, ଯେଉଁଟାକି ମୋତେ ଭଲ ଲାଗିଲାନି, ଟିକେ ଶୋଇଥିଲି, ଜଷ୍ଟ ଏବେ ଉଠିଲି ଆଉ ପାର୍ସଲ ମଗେଇ ଦେଇଥିଲି। ପାର୍ସଲଟା ଦେଖନ୍ତୁ। ଯେ ମିକ୍ସ ଭେଜ୍ କି ପନିର ଭର୍ତ୍ତା ମୁଁ ନିଜେ ବି ଜାଣିପାରୁନି। ଚାଲନ୍ତୁ ଖାଇବା ଆଉ। ତ ସାଙ୍ଗମାନେ, ଆପଣ ସବୁଦିନେ ଦିନ ବେଳେ ଦେଖିଥିବେ, ମାନେ ଆମ ଢେଙ୍କାନାଳ ନିମମାଳି ଯୋଉ ମେରାମଣ୍ଡଳୀ ପ୍ଲାଣ୍ଟ ଯେତେ ଅଛି, ଦେଖନ୍ତୁ। ଆଜି ଆସନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ନାଇଟ୍ ଭ୍ୟୁ, ମାନେ ରାତିରେ କେମିତି ଦିଶେ। ଆଉ ଦେଖୁଥିବେ, ବର୍ତ୍ତମାନ ଚାଲିକି ଇଏ ବର୍ତ୍ତମାନ ଆସପାସ MGM company ଜଙ୍ଗଲ ଅଛି, ସେ ଜଙ୍ଗଲ ପାଖକୁ। ଆଉ ପ୍ରାୟ ରାସ୍ତା ତ ହେଇଗଲା। ଆମେ ବହୁତ ଦିନ ପରେ ଯେହେତୁ ଆସିଲି ବାଟେ ରାସ୍ତା, ମୁଁ ତ ଆଠଟି ରାସ୍ତା ପଳାଇଯାଏ। ବାକି ଯେହେତୁ ଏପଟେ ଆସି ବହୁତ ଦିନ ପରେ, ରାସ୍ତା ତ ପ୍ରାୟ ଠିକଠାକ ଅଛି। ତ ସାଙ୍ଗମାନେ, ଇଏ ହେଲା MGM gate, ଯାହାକୁ ଏଇଠୁ ଲେଫ୍ଟ ସାଇଡ୍ ଢୁକିଗଲେ MGM company, ଯୋଉ ଗାଡ଼ିଟା ବାହାରୁଛି ସିଆଡ଼ୁ। ଇଏ ଭଲସେ ଜଣା ପଡୁନି, ବାକି ଆଗକୁ ଗଲେ ଟାଟା ଭୂଷଣ ଆଉ ନବଭାରତ ଜଣା ପଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ନାଇଟ୍ ଟାଇମରେ, ମାନେ ରାତି ଟାଇମ କେତେ ବଢ଼ିଆ ଲାଗୁଛି। ଯାହାକି ନିମମାଳି ପାର ହେଲା ପରେ ଏଇଟା ସବୁ ପ୍ଲାଣ୍ଟ ଏରିଆ ଅଛି। ଏଠୁ ଖସିଗଲେ ସାଇଡ୍ ନବଭାରତ ଅଛି। ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ପଇଡ଼ ଗଛ, ନଡ଼ିଆ ଗଛ ନା ଡିଜାଇନ କରିଛନ୍ତି, ହେଲା ନବଭାରତ।
ବଜାର ପଡ଼ିବ, ଷ୍ଟେସନ ରୋଡ, ଦେଖୁଥିବ ବାଇପାସ୍ ରାସ୍ତା। ବର୍ତ୍ତମାନ ରାତି 4 ବାଜିଗଲା ନା, ଏବେ ଲୋକ ବାହାରି ପଡ଼ିଲା ମାର୍କେଟ ଉପରକୁ। ଦେଖୁଥିବ ଭଞ୍ଜା ପୁରା ନିଘୋଡ଼ରେ ଶୋଇଛନ୍ତି। ତ ସାଙ୍ଗମାନେ, କେତେବେଳେ ସକାଳ ପାଇଗଲା। ଆଉ ଦେଖନ୍ତୁ, ଏଇ ଜାଗାଟା କୋଉ ଜାଗା, ଟିକେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଏଇ ଆଗକୁ ଟିକେ ଆଉ ଦେଖେଇ ଦଉଛି। ତ ଆମେ ଗେଟ୍ ଦେଖିଲେ କୁହନ୍ତୁ, ଏଇଟା କୋଉ କମ୍ପାନୀର ଗେଟ୍, ଆଉ କମେଣ୍ଟ କରି ନିହାତି ଜଣେଇବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ କଲି, ଆଉ ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ। ବହୁତ ହଇରାଣ ହେଲି, ଯେଉଁଟାକି ମୋ ବ୍ରାକେଟ୍ ଛିଡ଼ି ଯିବାକୁ ବହୁତ ଟିକେ ଟେନସନ୍ରେ ପଡ଼ିଯାଇଥିଲି। ଯାହା ବି ସୁବିଧା ହେଲା, ମିସ୍ତ୍ରୀ ମିଳିଗଲା, ଦେହ ଠିକ୍ଠାକ୍ ଅଛି। ଆଉ ଏବେ ତ ପହଞ୍ଚି ଦେଖୁଥିବ, ଭଞ୍ଜା ତ ପୁରା ଲାଙ୍ଗନା ଶୋଇଛି, ସେ ଉଠିବା ନାଁ ଧରୁନାହାନ୍ତି। ତ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଦେଖାବ ନେକ୍ସଟ ବ୍ଲଗ୍ରେ।